ଯୁଦ୍ଧ ବିମାନ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣା ଅମ୍ବାଲା ଏୟାର ବେସ୍ରେ ରାଫେଲରେ ଭରିଲେ ଉଡ଼ାଣ। ଦ୍ୱିତୀୟ ଥର ପାଇଁ ଫାଇଟର ପ୍ଲେନ୍ରେ ଉଡ଼ାଣ ଭରିଲେ ମହାମହିମ। ପୂର୍ବରୁ 2023ରେ ସୁଖୋଇ 30ରେ ବସିଥିଲେ ରାଷ୍ଟ୍ରପତି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଗିରଫ 114 ଜଣ ପରୀକ୍ଷାର୍ଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ବେଲ୍ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ସର୍ତ୍ତରେ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ଗତିପଥ ବଦଳିବାରୁ ବାତ୍ୟାରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ହେଲେ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ନାରାୟଣପାଟଣା ବ୍ଲକ ବୋରିପୁଟରେ ପଥର ଧସି ରାସ୍ତା ଅବରୋଧ। ଦୁଇଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଚଷା ନିମଖଣ୍ଡି ରାମନଦୀ ବ୍ରିଜ ପାର୍ଶ୍ୱରେ ଗର୍ତ୍ତ। ମୋନ୍ଥା ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଚାଷ। ଅମଳ ହେବାକୁ ଥିବା ଶହ ଶହ ଏକର ଚାଷ ନଷ୍ଟ ପରେ ଚିନ୍ତାରେ ଚାଷୀ। ମାଲକାନଗିରି ସୋରୁଲୁକୋଣ୍ଡା ବ୍ୟାରେଜ ନିକଟରୁ ଗଞ୍ଜେଇ ଜବତ। କଣ୍ଟେନରରୁ ସିକ୍ରେଟ ଚାମ୍ବରରୁ 170 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 17ଟି ବସ୍ତାରେ କାମବେଡ଼ାରୁ ଉତ୍ତରପ୍ରଦେଶ ଯାଉଥିଲା ଗଞ୍ଜେଇ। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଦୁଇ ମାଓନେତା। ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ରାଓ ଏବଂ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓ ପ୍ରଭାତ କଲେ ସରେଣ୍ଡର। ଦୁଇ ହାର୍ଡକୋର ମାଓ ନେତାଙ୍କ ନାଁରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସ୍କାଏ ଆଣ୍ଡ କୋ। ଦିନିକିଆରେ ବିଶ୍ରାମ ପରେ ଟି-20କୁ ଫେରିପାରନ୍ତି ବୁମରା।